ସମ୍ପତ୍ତି ତୁଳନାରେ ପତ୍ନୀ ଅକ୍ଷତାଙ୍କଠାରୁ ପଛରେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ ଅବସରରେ ବିଭିନ୍ନ ଦେଶର ନେତାମାନେ ଆସି ପହଞ୍ଚିଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହିତ ତାଙ୍କ ପତ୍ନୀ ତଥା ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ବି ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଭାରତ ଗସ୍ତରେ ଆସିଥିବା ସୁନକ ଓ ଅକ୍ଷତାଙ୍କ ଯୋଡ଼ି ଖୁବ୍ ଚର୍ଚ୍ଚାରେ ରହିଛି। ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଓ ତାଙ୍କ ପତ୍ନୀ ଅକ୍ଷତାଙ୍କ ବିଭିନ୍ନ ଯୁଗଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିମାନରେ ଅକ୍ଷତା ମୂର୍ତ୍ତି ସ୍ୱାମୀ ସୁନକଙ୍କ ଟାଇ ବାନ୍ଧିବାଠାରୁ ଆରମ୍ଭ କରି ବର୍ଷାରେ ମନ୍ଦିରକୁ ଯିବା ସମୟରେ ଏକ ଲାଲ ଛତା ତଳେ ଏକାଠି ଯିବା ପର୍ଯ୍ୟନ୍ତ ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ ଅବସରରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଦମ୍ପତିଙ୍କ ଫଟୋ ବେଶ୍ ଆକର୍ଷଣୀୟ ହୋଇଥିଲା। ଭାରତରେ ପହଞ୍ଚିବା ପରେ ଅକ୍ଷତା ତାଙ୍କ ପୋଷାକ ପରିଧାନରେ ଭାରତୀୟ ସଂସ୍କୃତିକୁ ଆପଣେଇ ନେଇଥିଲେ, ଯାହାକି ସ୍ପଷ୍ଟ ଭାବେ ବାରି ହୋଇପଡୁଥିଲା। ଏହି ଯୋଡ଼ି ଜି-20 ଶିଖର ସମ୍ମିଳନୀରେ ସବୁଠାରୁ ଧନୀ ଯୋଡ଼ି ରହିଥିଲେ। ଏହି ଦମ୍ପତିଙ୍କ ସମୁଦାୟ ସମ୍ପତ୍ତି ମୂଲ୍ୟ 67.33 କୋଟି ଟଙ୍କା ଥିବାବେଳେ ଅକ୍ଷତାଙ୍କ ନେଟୱାର୍ଥ ସମୁଦାୟ ସମ୍ପତ୍ତି ସ୍ୱାମୀଙ୍କଠାରୁ ଅଧିକ ରହିଥିବା ଫୋର୍ବସର ଏକ ରିପୋର୍ଟରୁ ପ୍ରକାଶ ପାଇଛି। ଏହା ସତ୍ତ୍ୱେ ବି ସ୍ୱାମୀ ତଥା ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପ୍ରତି ଅକ୍ଷତାଙ୍କ ଭଲ ପାଇବା ଓ ନମ୍ର ବ୍ୟବହାରକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅକ୍ଷତା ପ୍ରମୁଖ IT company ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅ। ତେଣୁ ଗତ ବର୍ଷ ପର୍ଯ୍ୟନ୍ତ ଇନଫୋସିସ୍ରେ ତାଙ୍କର 0.93% ଭାଗ ଥିଲା। ଫୋର୍ବସ ଅନୁସାରେ ତାଙ୍କ ସମୁଦାୟ ସମ୍ପତ୍ତି 59.43 କୋଟି ଟଙ୍କା ରହିଛି।